ମହାଭାଗ, ହେ ବିଚାରବନ୍ତ ଜନେ, ଗୋଟିଏ ବିଷ୍ଣୁକୁ ବିଷ୍ଣୁ ବିଷ୍ଣୁ ମାସରେ ବିଷ୍ଣୁ ଭକ୍ଷଣ କରିବ। ବିଷ୍ଣୁ ଅର୍ଥାତ ଏ ଶରୀର, ଦେହରେ ବିଷ୍ଣୁ ଅଛନ୍ତି। କେମିତି ନା ଭାଗବତ ପ୍ରମାଣ କରିଛନ୍ତି। କେମିତି ବାବୁ? ଏ ଶରୀର ହେଉଛି ବିଷ୍ଣୁ। ଯାହାଠାରେ ଟିକେ ଗୋଡ଼ ବାଜି ଯାଉଛି, ଆମେ ବିଷ୍ଣୁ ବୋଲି କହୁଛନ୍ତି। ଶରୀରଟି ବିଷ୍ଣୁ, ବିଷ୍ଣୁ ଏ ଗୋଟେ ମୁଦ୍ରା ବିଷ୍ଣୁ। ଏସବୁ କୋଉଥିପାଇଁ ଅଭକ୍ଷ୍ୟ ଭକ୍ଷଣ ବିଷ୍ଣୁକୁ ବିଷ୍ଣୁର କଥା କଣ? ଏ ଶରୀର ହେଉଛି ଗୋଟେ ବିଷ୍ଣୁ, ତା ଭିତରେ ଅଛନ୍ତି ଆତ୍ମା ବିଷ୍ଣୁ। ମାସ ହେଉଛି ବିଷ୍ଣୁ। କିଏ? ମାସେ ଅହମ ମାର୍ଗଶିର, ଗୀତାରେ କହିଛନ୍ତି। ଆଦ୍ୟ ଅବତାର ମତ୍ସ୍ୟ ବିଷ୍ଣୁ। ଏ କଥାଟି କଣ? କିନ୍ତୁ ସମସ୍ତେ ରେ ମାନବ, କାହାକୁ କୁହାଯାଉନି ଯେ କି ତୁମେ ସମସ୍ତେ ମାଛ ମାଂସ ଛାଡ଼ି ଦେଇ ନିରାମିଷ ହେଇଯା। କିନ୍ତୁ ମହାପୁରୁଷମାନେ ଗୋଟିଏ କଥା କହିଛନ୍ତି, ମାଂସ ଖାଇବୁ, ମଛଲି ଖାଇବୁ, ଆମିଷ ଖାଇବୁ ନାହିଁ, କ୍ଷୀରି ଯେ ଖାଇବୁ, ଖେଚେଡ଼ି ଖାଇବୁ, ଅରୁଆ ଖାଇବୁ ନାହିଁ। ଏସବୁ ମହାପୁରୁଷଙ୍କର କଥା କେବଳ ଭବିଷ୍ୟ ମାଳିକା। ଏ ବିଶ୍ୱ ଜଗତକୁ ସୁସଂଗଠନ ଗଢ଼ି ତୋଳି ଭଗବାନଙ୍କ ପାଖରେ ଅର୍ପଣ କରିବା। ଆମେ ତୁମ ସୃଷ୍ଟିର ସାଧାରଣ ଜୀବ, ଆମେ ଶୃଙ୍ଖଳିତ। ହେ ପ୍ରଭୁ, ତୁମ ସୃଷ୍ଟିରେ ଆମେ ଶୃଙ୍ଖଳିତ।